ଖୋଲିବ କି ମୁର୍ଶିଦାବାଦ ବ୍ରାଉନସୁଗର ଗୁମର? କ୍ରାଇମବ୍ରାଞ୍ଚ କବ୍ଜାରେ ଆନ୍ତରାଜ୍ୟ ବ୍ରାଉନସୁଗାର ବେପାରୀ। ଟାଙ୍ଗିରେ ଡିଲ୍ ବେଳେ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଓଜନ 1 କିଲୋ 43 ଗ୍ରାମ ବୋଲି ଜଣାପଡ଼ିଛି। ଗିରଫ ବେପାରୀ ଜଣକ ହେଉଛି ପଶ୍ଚିମବଙ୍ଗ ମୁର୍ଶିଦାବାଦ ପାଳିଆପଡ଼ା ମିର୍ଜାପୁରର ସଫିକୁଲ ଶେଖ। ଟାଙ୍ଗିରେ 16 ନମ୍ବର ଜାତୀୟ ରାଜପଥ ପାଖରେ ସଫିକୁଲ ଡିଲ୍ କରୁଥିବା ବେଳେ ଗୁଇନ୍ଦା ସୂତ୍ର ଆଧାରରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ତାକୁ ଗିରଫ କରାଯାଇଥିବା ବେଳେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ତେବେ ବାଂଲାଦେଶରୁ ସୀମା ପାର ହୋଇ ମୁର୍ଶିଦାବାଦ ଏବଂ ମୁର୍ଶିଦାବାଦରୁ ଓଡ଼ିଶାକୁ ବ୍ରାଉନସୁଗାର ଚାଲାଣ ହେଉଛି ବୋଲି ଅଭିଯୋଗ ହୁଏ। ସଫିକୁଲ ଗିରଫ ହେବା ପରେ ଆନ୍ତରାଜ୍ୟ ବ୍ରାଉନସୁଗାର କାରବାରର ଗୁମର ଫିଟିପାରେ ବୋଲି ଆଶା କରାଯାଉଛି। ଖୋଲିବ କି ମୁର୍ଶିଦାବାଦ ବ୍ରାଉନସୁଗର ଗୁମର? କ୍ରାଇମବ୍ରାଞ୍ଚ କବ୍ଜାରେ ଆନ୍ତରାଜ୍ୟ ବ୍ରାଉନସୁଗାର ବେପାରୀ। ଟାଙ୍ଗିରେ ଡିଲ୍ ବେଳେ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି, ଯାହାର ଓଜନ 1 କିଲୋ 43 ଗ୍ରାମ ବୋଲି ଜଣାପଡ଼ିଛି। ଗିରଫ ବେପାରୀ ଜଣକ ହେଉଛି ପଶ୍ଚିମବଙ୍ଗ ମୁର୍ଶିଦାବାଦ ପାଳିଆପଡ଼ା ମିର୍ଜାପୁରର ସଫିକୁଲ ଶେଖ। ଟାଙ୍ଗିରେ 16 ନମ୍ବର ଜାତୀୟ ରାଜପଥ ପାଖରେ ସଫିକୁଲ ଡିଲ୍ କରୁଥିବା ବେଳେ ଗୁଇନ୍ଦା ସୂତ୍ର ଆଧାରରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ତାକୁ ଗିରଫ କରାଯାଇଥିବା ବେଳେ ଆଜି ତାକୁ କୋର୍ଟ ଚାଲାଣ କରାଯିବ। ତେବେ ବାଂଲାଦେଶରୁ ସୀମା ପାର ହୋଇ ମୁର୍ଶିଦାବାଦ ଏବଂ ମୁର୍ଶିଦାବାଦରୁ ଓଡ଼ିଶାକୁ ବ୍ରାଉନସୁଗାର ଚାଲାଣ ହେଉଛି ବୋଲି ଅଭିଯୋଗ ହୁଏ। ସଫିକୁଲ ଗିରଫ ହେବା ପରେ ଆନ୍ତରାଜ୍ୟ ବ୍ରାଉନସୁଗାର କାରବାରର ଗୁମର ଫିଟିପାରେ ବୋଲି ଆଶା କରାଯାଉଛି।